ବଲିଉଡର ଜଣାଶୁଣା ନାୟକ ସୈଳେନ୍ଦ୍ରଙ୍କ ହାତରେ ଏବେ ଢେର ଫିଲ୍ମ। ଏ ରଜରେ ତାଙ୍କର ଅଭିନୀତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ ହେଉଛି। ଏଥିରେ ଶିବାନୀଙ୍କ ବିପକ୍ଷରେ ନଜର ଆସିବେ ସେ। ଏଣେ ମିଳିଛି ଆଉ ଏକ ନୂଆ ସିନେମା। ଏହା ହେଲା ଦଶମ। ଏକ ଭିନ୍ନ ଧାରଣାର ଟିନ୍ ଲଭ୍ ଷ୍ଟୋରି ହେଉଛି ଦଶମ। ଏହି ସିନେମାର ନିର୍ଦ୍ଦେଶକ ହେଲେ ରାଜା ଡି। ସେ ଏହାର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି। ଏଥିରେ ନୀଲାକ୍ଷୀ, ଅରମାନ, ମୀରା, ଜ୍ୟୋତି, ଆକାଶ ଓ ସିମରନଙ୍କ ଭଳି ନବାଗତମାନଙ୍କୁ ଦେଖିବାକୁ ମିଳିବ। କୁମାର ଶ୍ରୀ ସାହୁ ଏହାର ଶିଳ୍ପ ଲେଖିଛନ୍ତି। ଗୌରବ ଆନନ୍ଦ ଏହାର ସଙ୍ଗୀତକାର। ତେଣେ ହରନ୍ ଟାଇଟଲର ଏକ ନୂଆ ସିନେମାରେ ବି କାମ କରିଛନ୍ତି ସୈଳେନ୍ଦ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।